ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଏପ୍ରିଲ ମାସ 19 ତାରିଖ, ରବିବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଏପ୍ରିଲ ମାସ 20 ତାରିଖ ପରେ ସର୍ତ୍ତମୂଳକ କଟକଣା ମୁକ୍ତ ହେବ ନିର୍ମାଣ କାର୍ଯ୍ୟ। ସତର୍କତା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆରସି। ସେପଟେ ସହରାଞ୍ଚଳ ଶ୍ରମିକମାନଙ୍କ ପାଇଁ 100 କୋଟି ଟଙ୍କାର ଯୋଜନା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ସହରାଞ୍ଚଳରେ ବିଭିନ୍ନ କାମ ସବୁ ହେବ। ଯେଉଁମାନେ ବେକାରୀ ଅଛନ୍ତି ସହରାଞ୍ଚଳରେ, ଯେଉଁମାନେ ଗରିବ ଲୋକ ଅଛନ୍ତି, ସେଇମାନଙ୍କୁ ଏ କାମ ମିଳିବ ଆଉ ପ୍ରତି ସପ୍ତାହ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା କ୍ରେଡିଟ୍ ହେବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ବାଲେଶ୍ୱରରୁ ପ୍ରଥମ ଥର ପାଇଁ ଚିହ୍ନଟ ହେଲେ କରୋନା ଆକ୍ରାନ୍ତ। ତାଙ୍କର ବୟସ 58 ବର୍ଷ। ତାଙ୍କର ପରୀକ୍ଷା କଲା ପରେ ନମୁନା ପଜିଟିଭ ଆସିଛି। ତ ଆକ୍ରାନ୍ତ ଜଣକ କାହା ସଂସ୍ପର୍ଶରେ ଆସିଛନ୍ତି, ବର୍ତ୍ତମାନ ଟ୍ରେସିଂ ଜାରି ରହିଛି। ତ ବର୍ତ୍ତମାନ କିଛି ଜଣାପଡ଼ିନି ଯେ କାହା ସଂସ୍ପର୍ଶରେ ସିଏ ଆସିଛନ୍ତି ବୋଲି। ତ ବର୍ତ୍ତମାନ ଓଡ଼ିଶାରେ ଟୋଟାଲ କରୋନା ପଜିଟିଭ ସଂଖ୍ୟା ଆସିକି 61ରେ ପହଞ୍ଚିଲା ଆଉ 3 ଜଣ ବର୍ତ୍ତମାନ ଭୁବନେଶ୍ୱରରେ ସୁସ୍ଥ ହୋଇଛନ୍ତି। ତ ଟୋଟାଲ 24 ଜଣ ଆକ୍ରାନ୍ତ ସୁସ୍ଥ ହେଲେଣି ବୋଲି ଓଡ଼ିଶାରେ ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, କରୋନା ପାଇଁ ଅଟକି ଯିବନି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। କଟକଣା ଯୁକ୍ତ ରଥଯାତ୍ରା ହେବା ନେଇ ସଂକେତ ଦେଲେ ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ରାଜ୍ୟ ସରକାରଙ୍କ ସମସ୍ତ ନିୟମ ଭିତରେ ପାଳନ ହେବ ରଥଯାତ୍ରା, ସ୍ନାନ ଯାତ୍ରା ଓ ଚନ୍ଦନ ଯାତ୍ରା। ସେପଟେ ଶୀଘ୍ର ନିଷ୍ପତ୍ତି ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବୋଲି ସୂଚନା ରହିଛି। ଆଉ ଯେଉଁ ରଥ ପୁରୀର ଯେଉଁ ରହିଛନ୍ତି ବରିଷ୍ଠ ସେବାୟତ, ସେ କହିଛନ୍ତି ସବୁ ନିୟମ ଭିତରେ ରଥଯାତ୍ରା ହେବ ବୋଲି ସେ ସୂଚନା ଦେଇଛନ୍ତି। ରଥଯାତ୍ରା, ସ୍ନାନ ଯାତ୍ରା, ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ସମସ୍ତଙ୍କ ପାଇଁ। 4 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 17 ତାରିଖ ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ସମୀକ୍ଷା ବୈଠକ ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଛୁଟିରେ ପାଠପଢ଼ାରେ ଧ୍ୟାନ ଦେବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି। ତ ଜୁନ୍ 17 ପରେ ମାନେ ଯେଉଁ ଯେଉଁ ବାକି ସବୁ ଅଛି ପରୀକ୍ଷା, କଲେଜ ହଉ, ସ୍କୁଲ ହଉ, ସମସ୍ତ ପରୀକ୍ଷା ଯେକୌଣସି ସମୟରେ ବି ହେଇପାରେ ବୋଲି କୁହାଯାଇଛି। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏନେଇ ସୂଚନା ଦେଇଛନ୍ତି। 5 ନମ୍ବର ଅପଡେଟ୍ ରହିଛି, ଡିଡି ଓଡ଼ିଆରେ ପ୍ରସାରିତ ହେବ ଅନଲାଇନ୍ ଏଡୁସାଟ୍ କ୍ଲାସର ରେକର୍ଡ ଭିଡ଼ିଓ, ଯାହାକି ଭିଡ଼ିଓ ଦେଖିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର ପ୍ରଧାନ ଶିକ୍ଷକ ଅବଗତ କରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦଶମ ଶ୍ରେଣୀ ଛାତ୍ରଙ୍କ ପାଇଁ ସୋମବାରରୁ ଶୁକ୍ରବାର ଦିନକୁ ଦୁଇଥର ପ୍ରସାରଣ ହେବ କାର୍ଯ୍ୟକ୍ରମ। ଏପ୍ରିଲ ମାସ 20 ତାରିଖରୁ ସୋମବାରଠାରୁ ଶୁକ୍ରବାର ପର୍ଯ୍ୟନ୍ତ 11ଟାରୁ 12ଟା ଆଉ ଦିନ 3ଟା, 3:30ରୁ 4:30ରେ ପ୍ରସାରିତ ହେବ ଏ କାର୍ଯ୍ୟକ୍ରମ ବୋଲି ସୂଚନା ରହିଛି। ଯେପରିକି ବିଭିନ୍ନ ବିଷୟରେ ଆପଣଙ୍କର ଏଠି ପ୍ରଚାରିତ ହେବ, ଯେପରି ଗଣିତ, ଇଂରାଜୀ, ଭୂଗୋଳ, ବୈଦିକ ବିଜ୍ଞାନ, ଜୀବ ବିଜ୍ଞାନ ପାଠ୍ୟକ୍ରମ ପ୍ରସାରଣ କରାଯିବ। ତା ଛଡ଼ା ଅନ୍ୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀମାନେ ମଧୁ ଆପ୍ ନହେଲେ ଦୀକ୍ଷା ଆପ୍ ଜରିଆରେ ମଧ୍ୟ ପାଠ ପଢ଼ିପାରିବେ। ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସହିତ ଯୋଡ଼ିବା ପାଇଁ ଏପରି ସବୁ ବ୍ୟବସ୍ଥା କରାଯାଉଛି। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଲକଡାଉନ ଯୋଗୁଁ ସାମାଜିକ ଦୂରତା ରଖିବା ନିହାତି ଦରକାର। ତ ଏଥିପାଇଁ ଏଭଳି ସବୁ ବ୍ୟବସ୍ଥା କରାଯାଉଛି ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ମେ ମାସ 4 ତାରିଖରୁ ଘରୋଇ ଉଡ଼ାଣ ଆଉ ଜୁନ୍ ମାସ 1 ତାରିଖରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିବ ଏୟାର ଇଣ୍ଡିଆ ବୋଲି ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆସିକି ପହଞ୍ଚିଲା 14,378ରେ, ମୃତ୍ୟୁ ସଂଖ୍ୟା 480ରେ ପହଞ୍ଚିଲା ଆଉ 1991 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଥିବା ସୂଚନା ରହିଛି, ଯାହାକି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ରହିଛି। ତାପରେ 8 ନମ୍ବର ଅପଡେଟ୍ ରହିଛି, ନିର୍ମାଣ ଶ୍ରମିକ କାର୍ଯ୍ୟ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ସରକାର। 60 ବର୍ଷରୁ ଅଧିକ ବୟସର ଶ୍ରମିକଙ୍କୁ କାମ କରିବା ମନା। ନିର୍ମାଣ କାମ ବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବ। ତ ବିଭିନ୍ନ ସବୁ ଗାଇଡଲାଇନ୍ ରହିଛି, ମୁଁ ଆପଣଙ୍କୁ କହିଦେଉଛି ପଏଣ୍ଟ ବାଇ ପଏଣ୍ଟ। ଦେଖନ୍ତୁ, ପ୍ରଥମ ପଏଣ୍ଟ ରହିଛି, ନିର୍ମାଣ କାମରେ ନିୟୋଜିତ ଶ୍ରମିକମାନେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ।
2 ନମ୍ବର ପଏଣ୍ଟ ରହିଛି, ବାହାରୁ ଆସୁଥିବା ଶ୍ରମିକମାନଙ୍କ ପାଇଁ ଠିକା ସଂସ୍ଥା ସ୍ୱତନ୍ତ୍ର ପରିବହନ ବ୍ୟବସ୍ଥା କରିବେ। ଗୋଟିଏ ଗାଡ଼ିରେ କ୍ଷମତା ଠାରୁ ଅଧିକ ଶ୍ରମିକ ଯାଇପାରିବେନି ବୋଲି ଗାଡ଼ିରେ ସେ ସୂଚନା ଦେଇଛନ୍ତି। ତା ସହିତ ଶ୍ରମିକମାନେ ଏକାଠି ବସିପାରିବେ ନାହିଁ। ବିଶ୍ରାମ କକ୍ଷ ଏବଂ ଭୋଜନ ବେଳେ ସାମାଜିକ ଦୂରତା ଅବଲମ୍ବନ କରିବେ ବୋଲି ସୂଚନା ରହିଛି। ତାପର ପଏଣ୍ଟ ରହିଛି, କାର୍ଯ୍ୟସ୍ଥଳରେ ବାଲ୍ତି, ମଗ, ସାବୁନ ଆଉ ଟାୱେଲ ରହିବ। ହାତ ଧୋଇବା ପାଇଁ ସମ୍ପୃକ୍ତ ଠିକା ସଂସ୍ଥା ବ୍ୟବସ୍ଥା କରିବେ, ଯେଉଁ ଠିକା ସଂସ୍ଥା ଥ୍ରୋରେ ଶ୍ରମିକମାନେ କାମ କରୁଥିବେ। ନିର୍ମାଣ ସ୍ଥଳରେ ପାନ, ଗୁଟକା ସେବନ ଆଦି ବନ୍ଦ ରହିବ ଆଉ ଛେପ ପକାଇବା ମଧ୍ୟ ମନା ବୋଲି ସୂଚନା ରହୁଛି। ତାପରେ ଅଧିକ ଖରା ହେଉଥିବାରୁ ଠିକା ସଂସ୍ଥା ପକ୍ଷରୁ ଶ୍ରମିକମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରାଯିବ, ଯାହାକି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି। ତ ଏଇସବୁ ଗାଇଡଲାଇନ୍ ସରକାର ଜାରି କରିଛନ୍ତି, କାରଣ ଏପ୍ରିଲ ମାସ 20 ତାରିଖ ପରେ ନିର୍ମାଣ କାମ ଆରମ୍ଭ ହେବ। ତେଣୁ ଏଇସବୁ ଗାଇଡଲାଇନ୍ ସମସ୍ତଙ୍କୁ ମାନିବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ ଗ୍ରାହକଙ୍କ ପାଇଁ ଖୁସି ଖବର, କାରଣ ସେମାନେ ତାଙ୍କର ଯେଉଁ ପ୍ରିପେଡ୍ ପ୍ଲାନ୍ ଥିଲା ତାହାକୁ ଭ୍ୟାଲିଡିଟିକୁ ବଢ଼େଇ ଦେଇଛନ୍ତି। ଯଦି ଆପଣମାନଙ୍କୁ ମେ ମାସ 3 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଇନକମିଂ କଲ୍ ଫ୍ରି ରହିବ। ଯଦି ଆପଣଙ୍କର ଭ୍ୟାଲିଡିଟି ସରିଯାଉଛି ବା ଆପଣମାନେ ରିଚାର୍ଜ କରୁନାହାନ୍ତି, କୌଣସି ପ୍ରୋବ୍ଲେମ୍ ନାହିଁ। କେବଳ ଏୟାରଟେଲ୍ ଆଉ ଭୋଡାଫୋନ୍ ଆଇଡିଆ ଆପଣଙ୍କୁ ଇନକମିଂ କଲ୍ ମେ ମାସ 3 ପର୍ଯ୍ୟନ୍ତ ଫ୍ରି ରହିବ ବୋଲି ସୂଚନା ରହିଛି। 10 ନମ୍ବର ଅପଡେଟ୍ ରହିଛି, ସ୍ମାର୍ଟ ଡେବିଟ୍ କାର୍ଡ ପ୍ରସ୍ତୁତ କରୁଛି ଗୁଗଲ। ଏବେ ଅନଲାଇନ୍ ମାଧ୍ୟମରେ ମଧ୍ୟ ସହଜରେ ଆପଣମାନେ କରିପାରିବେ ପେମେଣ୍ଟ, ଅନଲାଇନ୍ ହେଉ ଅଫଲାଇନ୍ ହେଉ। ଯେପରିକି ଆପଣଙ୍କର ATM card, ସେହିପରି ଆପଣଙ୍କର ଯେଉଁ ଗୁଗଲ ପେ ଆପ୍ଲିକେସନ୍ ଅଛି, ସିଏ ବର୍ତ୍ତମାନ ପ୍ରସ୍ତୁତ କରୁଛି ଆପଣଙ୍କର ସ୍ମାର୍ଟ ଡେବିଟ୍ କାର୍ଡ, ଯାହା ଥ୍ରୋରେ ଆପଣମାନେ ଅନଲାଇନ୍ ଆଉ ଅଫଲାଇନ୍ ମାଧ୍ୟମରେ ମଧ୍ୟ ପେମେଣ୍ଟ କରିପାରିବେ ବୋଲି ସୂଚନା ରହୁଛି। 11 ନମ୍ବର ଅପଡେଟ୍ ରହିଛି, ସରକାରୀ ସହାୟତା ଟଙ୍କା ଉଠାଇବା ପାଇଁ ବ୍ୟାଙ୍କ ସାମ୍ନାରେ ବହୁତ ଭିଡ଼ ଜମୁଛି। ବ୍ୟାଙ୍କ ଖୋଲିବା 5 ଘଣ୍ଟା ପୂର୍ବରୁ ଦେଖିବାକୁ ମିଳୁଛି ବହୁତ ଲମ୍ବା ଲାଇନ୍। ତ ସେଠି ସାମାଜିକ ଦୂରତା ତ ଦୂରର କଥା, କୌଣସି କଟକଣାକୁ ଲୋକମାନେ ମାନୁନାହାନ୍ତି ବୋଲି ବହୁତ ଜାଗାରେ ଦେଖିବାକୁ ମିଳୁଛି। ତ ଯେହେତୁ ବହୁତ ସରକାରୀ ଯୋଜନାରେ ଟଙ୍କା ସମସ୍ତଙ୍କୁ ଆସିଛି, ତ ଏଥିପାଇଁ ଲମ୍ବା ଲାଇନ୍ ଲାଗୁଛି। କିନ୍ତୁ ଲୋକମାନଙ୍କୁ ଅନୁରୋଧ କରାଯାଉଛି ଯେ ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ତା ସହିତ ମାସ୍କ ମଧ୍ୟ ଲଗାନ୍ତୁ ବୋଲି ପରାମର୍ଶ ଦିଆଯାଉଛି। 12 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱରକୁ ହଟସ୍ପଟ ମୁକ୍ତ କରିବା ପାଇଁ ଆରମ୍ଭ ହେଲା ଅଭିଯାନ। କରୋନା ପରୀକ୍ଷାକୁ ବ୍ୟାପକ କଲେ ସରକାର। 7 ଦିନରେ 5000 ପରୀକ୍ଷା ପାଇଁ ଗଠନ ହେଲା 13ଟି ଟିମ୍। ସକାଳ 8ଟାରୁ 11ଟା, ଅପରାହ୍ନ 4ଟାରୁ 6ଟା ଯାଏଁ ନମୁନା ସଂଗ୍ରହ କରାଯିବ। ଯେହେତୁ ଭୁବନେଶ୍ୱରରେ ସବୁଠାରୁ ଅଧିକା କରୋନା ସଂକ୍ରମିତ ହୋଇଛି, ତେଣୁ ଭୁବନେଶ୍ୱରକୁ ହଟସ୍ପଟରୁ ମୁକ୍ତ କରିବା ପାଇଁ ଏ ଅଭିଯାନ ଆରମ୍ଭ ହୋଇଛି। ତ ବ୍ୟାପକ ସବୁ ଟେଷ୍ଟ ସମସ୍ତଙ୍କର ପ୍ରାୟ କରାଯିବ, ସବୁ ଲୋକଙ୍କର। ତ ଜଣାପଡ଼ିଯିବ ଯେ କେତେ ଆକ୍ଚୁଆଲି ପଜିଟିଭ ଅଛନ୍ତି, କେତେ ନେଗେଟିଭ ବୋଲି ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ଲକଡାଉନ ବେଳେ ଛାତ୍ରଛାତ୍ରୀଙ୍କ ଠାରୁ ଫି ମାଗିପାରିବେନି ଶିକ୍ଷାନୁଷ୍ଠାନ, କଡ଼ା ନିର୍ଦ୍ଦେଶ ଦେଇଛି AICTE। ଦେଖନ୍ତୁ, ଦରମା କଟିଥିବା କର୍ମଚାରୀଙ୍କୁ ତୁରନ୍ତ ବେତନ ସହ ଛଟେଇ କର୍ମଚାରୀଙ୍କୁ ପୁଣି ଥରେ ଚାକିରିରେ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଦେଖନ୍ତୁ, ବିଭିନ୍ନ ସ୍କୁଲ କଲେଜରେ କ'ଣ ହେଇଛି ନା ଶିକ୍ଷକ ମାନେ ଦରମା ମିଳିନି, କାହାକୁ ବାହାର କରିଦେଇଛନ୍ତି। ତ ସମସ୍ତଙ୍କୁ ପୁଣି ଥରେ ଚାକିରିରେ ରଖିବା ପାଇଁ ଆଉ ତାଙ୍କୁ ତାଙ୍କ ବେତନ ଦେବା ପାଇଁ ଯାହାକି AICTE ସମସ୍ତଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି। 14 ନମ୍ବର ଅପଡେଟ୍ ରହିଛି, ଲକଡାଉନରେ ଜିଓ ଆସୋସିଏଟ୍, ଜିଓ ଗ୍ରାହକମାନେ ଅନ୍ୟ ପାଇଁ ରିଚାର୍ଜ କରି କମିଶନ ଅର୍ଜନ କରିପାରିବେ। ତ ସେଥିପାଇଁ ଜିଓ ଗୋଟେ ନୂଆ ଆପ୍ଲିକେସନ ନେଇକି ଆସିଛି, ଜିଓ POS light. ତ ଯଦି ଆପଣଙ୍କର 18 ବର୍ଷରୁ ଅଧିକ, ଆପଣଙ୍କର ଜିଓ ନମ୍ବର ଅଛି, ତ ଆପଣମାନେ ଜିଓ POS light ଯାହାକି ଆପ୍ଲିକେସନ ଅଛି, ଆପଣମାନେ ପ୍ଲେ ଷ୍ଟୋର ଇନଷ୍ଟଲ୍ କରିପାରିବେ। ସେଠୁ ଇନଷ୍ଟଲ୍ କରିକି ଆପଣମାନେ ଅଲଗା ସବୁ ନମ୍ବର ରିଚାର୍ଜ କରିକି ଆପଣମାନେ କମିଶନ ଏଠି ଇନକମ୍ କରିପାରିବେ। ଯେପରିକି ମୋବାଇଲ ଦୋକାନ ଯେପରି ମୋବାଇଲ ଲୋକଙ୍କର ରିଚାର୍ଜ କରିକି ସିଏ ଯେମିତି କମିଶନ ପାଏ, ଯଦି ଆପଣମାନେ କୌଣସି ମୋବାଇଲ ଦୋକାନୀ ବା ଆପଣଙ୍କ ଅଞ୍ଚଳରେ ବହୁତ ସାରା ଲୋକ ଅଛନ୍ତି, ତାହେଲେ ଆପଣମାନେ ରିଚାର୍ଜ କରିପାରିବେ ସେମାନଙ୍କର। କାରଣ ବହୁତ ସାରା ଲୋକ ଜିଓ, ଆଜିକାଲି ତ ସମସ୍ତେ ଜିଓ, ତ ସେମାନଙ୍କର ରିଚାର୍ଜ କରିକି ଆପଣମାନେ ଏଠି କମିଶନ ପାଇପାରିବେ, ଯାହାକି ଜିଓ ଏ ବ୍ୟବସ୍ଥା ଆଣିଛି ବୋଲି ସୂଚନା ରହିଛି।
ତାପରେ 15 ନମ୍ବର ଅପଡେଟ୍ ରହିଛି ଓଡ଼ିଶାର ପାଣିପାଗକୁ ନେଇକି। ଦେଖନ୍ତୁ, ବର୍ତ୍ତମାନ କାଳବୈଶାଖୀ ଲାଗି ରହିଛି, ତ ବିଭିନ୍ନ ଜାଗାରେ ଘଡ଼ଘଡ଼ି ସହିତ ବର୍ଷା, ବର୍ତ୍ତମାନ ବହୁତ ଜୋରରେ ଝଡ଼ ବର୍ଷା ହେଉଛି ବିଭିନ୍ନ ଜାଗାରେ। ଯେହେତୁ 18 ତାରିଖ ଦିନ ମଧ୍ୟ ସନ୍ଧ୍ୟାବେଳେ ବହୁତ ଜାଗାରେ ବର୍ଷା ହେଇଛି ବିଭିନ୍ନ ଜାଗାରେ। ସେହିପରି ଏପ୍ରିଲ ମାସ 20 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ଆଶଙ୍କା ରହିଛି। ବିଶେଷ କରି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଖୋର୍ଦ୍ଧା, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏହି ସମୟରେ ବିଜୁଳି ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଆଉ ଯାହା ବି ମନରେ କନଫ୍ୟୁଜନ୍ ଅଛି ବା ଯାହା ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଆଉ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।